ये तो Cuttack, ये तो Cuttack. Hello everyone, welcome back to the channel. So Monday, no, ଆଜି ଟ୍ୟୁଜଡେ, ବାର ଏତେ ମୁଁ ଭୁଲିଯାଏ। ତ ସକାଳର ଟାଇମ୍ ହେଇଯାଇଛି ଆଉ ମୁଁ ଗାଧା ପାଧା କରିକି ପୂଜାପୂଜି କରିସାରିଛି। ଆଜି ହେଉଛି ଚୈତ୍ର ମଙ୍ଗଳବାର ଫାଷ୍ଟ ପାଳି, କିନ୍ତୁ ଆଜି ମଙ୍ଗଳବାର ବୋଲି ମୋର ବିଲକୁଲ ମନେ ନଥିଲା। ସକାଳୁ ଉଠିକି ମାନେ ବିଲକୁଲ ଭୁଲି ଯାଇଛି। ଫୁଲ କଦଳୀ ସବୁ ଆଣିବା ଦାୟିତ୍ୱ ବେଳେବେଳେ ମୋର ଥାଏ, ବେଳେବେଳେ ହଜବେଣ୍ଡଙ୍କର ଥାଏ। ତ ଆଜି ହଜବେଣ୍ଡ ଶୋଇପଡ଼ିଥିଲେ, ତ ମୋତେ ଆଣିବାର ଥିଲା, କିନ୍ତୁ ମୁଁ ଆଜି ମଙ୍ଗଳବାର ବୋଲି ଭୁଲି ଯାଇଛି, ଟୋଟାଲି କିଛି ବି ଆଣିନି। 8ଟା ହେଲାଣି, ଆସିକି ପୁଣି ପ୍ରିନ୍ସକୁ ଛାଡ଼ିକି ଆସିକି ଆରାମସେ ଚିଲ୍ ମାରିକି ବସି ପଡ଼ିଛି, କାରଣ ମଙ୍ଗଳବାର ଦିନ ବହୁତ କାମ ଥାଏ, ଜଲ୍ଦି ତୁରନ୍ତ ହିଁ କାମ ଆରମ୍ଭ କରିବାର ଥାଏ, କିନ୍ତୁ ଚିଲ୍ ମାରିକି ବସି ପଡ଼ିଛି। ଆଉ 8ଟା ହେଲା ପରେ ତାପରେ ମନେ ପଡ଼ୁଛି, ଆରେ ଆଜି ତ ମଙ୍ଗଳବାର। ତ ପୁଣି ହଜବେଣ୍ଡକୁ ଉଠେଇଲି, ସିଏ ଗାଧେଇଲେ, ଗଲେ, ତାପରେ ନେଇକି ଆସିଲେ କଦଳୀ ଫୁଲ। ମୁଁ ପୂଜାପୂଜି ପଣା ଦିଆ କାମ ସରିଲାଣି, ଆଉ ଏବେ କରୁଛି ପରଟା। ଯାହା କିଛି ବି ହେଇଯାଉ, ବ୍ରେକଫାଷ୍ଟରେ ମୋ ପ୍ରିନ୍ସର ଦରକାର ପରଟା, ତ ତା ପାଇଁ ପରଟା ଦୁଇଟା କରିଦେବି। ଆଉ ଆମେ କିଛି ଖାଇନୁ। ଆମେ ଯେଉଁ ଭୋଗ ଆସିଥିଲା କାଲି, ମୁଁ କାଲି ଦେଖେଇନି ବୋଧେ କାଲିର ବ୍ଲଗ୍ରେ, ତ ଆସିଥିଲା। ହଜବେଣ୍ଡ ଯାଇଥିଲେ ପୁରୀ, ଆଉ ପୁରୀ ଯିବେ ମାନେ ଫେଣି ଆଣିବେନି ତ ହେଇପାରିବନି। ତ ଆମର ବହୁତ ସାରା ଫେଣି ଆସେ ପୁରୀ ଗଲା ମାନେ, କି ଆମ ଆଖପାଖ ଚିହ୍ନା ଲୋକ କିଏ ଗଲେ ବି ଆମେ ଡେଫିନେଟଲି ମଗେଇବୁ ଯେଉଁ ଫେଣି, ଆମର ବହୁତ ଫେଭରେଟ୍ ସମସ୍ତଙ୍କର। ତ ବାସ୍ ସେ ବି ସକାଳୁ ସେଇଟା ଖାଇଲେ, ପ୍ରସାଦ ହିଁ ଖାଇଲେ, ମୁଁ ବି ସେଇଟା ଖାଇଲି। ପ୍ରିନ୍ସୁ ପାଇଁ ବନେଇଦେବି ପରଟା, ବାସ୍ ହେଇଯିବ ଆଜି। ଆଉ ଅରୁଆ ହେବ, ତ ଅରୁଆର ପ୍ରିପାରେସନ୍ ଆରମ୍ଭ କରିବି। ଜଲ୍ଦି ସେ ମୁଁ ବନେଇକି ଟାଇମ୍ ହେଇଗଲାଣି ତାକୁ ଆଣିବାର। ଦେଖିଲେ ନା, କଟକ କଟକ କଟକ। ସକାଳୁ ସକାଳୁ ଇଏ ଗୋଟେ ଟେନସନ୍, ତାଙ୍କୁ ଟାଇମ୍ରେ ନେଇକି ଡଷ୍ଟବିନ୍ ଦେବା, ନହେଲେ ଚୁଟକିନା ପଳେଇଯିବେ। ତ ବାସ୍ ଏଇଆ ହେଉଛି କଥା। ମୁଁ ଜଲ୍ଦି ସେ ପରଟା ବନେଇ ଦିଏ। ସ୍କୁଲରୁ ଆସୁ ଆସୁ ବ୍ରେକଫାଷ୍ଟ କରୁ କରୁ କ'ଣ ଫେଣି ନା ଢୋର ଦେଇଦେବା ଠାକୁରଙ୍କର। ଅନ୍ଧାର କରିକି ସବୁଆଡ଼େ କାହିଁ ବସିଛୁ ୟାର? ଘର ପୁରା ଅନ୍ଧାର କରିକି ସବୁଆଡ଼େ। ହଁ, ଭଲ ଲାଗୁଛି? ମୋତେ ବିଲକୁଲ ଭଲ ଲାଗେନି ଅନ୍ଧାର କରିକି ବଇଲେ। ହେଲା, ଆଜି କ'ଣ ଥିଲା କହିପାରିଲୁ ସବୁ? ଓରାଲ ଥିଲା, recitation, conversation, dictation, handwriting, copy maintenance, ଆଉ କ'ଣ?
କପି ତ ରଖିନାହାନ୍ତି।
ହଁ, ସେ ନେବେ। ଏତିକି ଥିଲା ନା? ଏତିକି ଗୋଟେ ଦିନରେ। ଆଉ recitation, conversation, reading, recitation, conversation, reading, dictation, handwriting, copy maintenance. ଆଉ ସବୁ ହେଉଛି ଫୋର୍। ଆଗରୁ 5 5 ମାର୍କସ୍ ଥିଲା, ଏବେ ସବୁ 4 4 ମାର୍କସ୍। ତ ହଁ, ଓରାଲରେ ଆଚ୍ଛା ଖାସା ମାର୍କ ଥାଏ, ଓରାଲ ଯଦି ଭଲସେ ପ୍ରିପାରେସନ୍ କରିବ। ଆଉ ପ୍ରିନ୍ସ ସବୁ ଓରାଲ ଗୁଡ଼ାକ ଭଲସେ ପ୍ରିପାରେସନ୍ ଏଥର ହେଇଛି, ଭଲ ହେଇଛି ନା? ସବୁ କହିପାରିଲା। ରିସାଇଟେସନ୍ ଗୋଟେ ଯେଉଁ ପଏମ୍ କହିବାର ଥାଏ, କନଭରସେସନ୍ ଗୋଟେ ଟପିକ୍ ଦିଆ ହେଇଥାଏ ଆବାଉଟ୍ that. ତାଙ୍କର ଥିଲା କ'ଣ? କଟକ ସହର। ଓଡ଼ିଆରେ ଥିଲା କଟକ ସହର, ଆବାଉଟ୍ କଟକ ସହର। ଆଉ ରିଡ଼ିଂ ଗୋଟେ ଚାପ୍ଟର, ଏମିତି କିଛି କିଛି ଥାଏ। ଆଉ ଯାହା ହଉ, ଏଥର ଓରାଲ୍ ପାଇଁ ସେ ଆଗୁଆ ପ୍ରିପେୟାର ହେଇଛି, ତ ଭଲ ହେଇଯାଉଛି। ଆଉ ସ୍କୁଲରୁ ଆସିଲା ମାନେ ଟିଭି ଧରିକି ବସିବ ସିନଚାନ୍। ଓକେ, ତୁ ତ ଟାଇମ୍ ନେ, ମୁଁ ମୋ ସେ ଭିତରେ କାମ ସାରିଦିଏ, ତାପରେ ବସିବା ପାଠ ପଢ଼ିବାକୁ। ଖରାର ତାପମାତ୍ରା, ଟେମ୍ପରେଚର ତ ବଢ଼ିନି, କିନ୍ତୁ ଖରାର ମାତ୍ରାଟା ଆକ୍ଚୁଆଲି ବଢ଼ିବାରେ ଲାଗିଲାଣି। ଆଉ ଏଭ୍ରି କଣ୍ଟେଣ୍ଟ କ୍ରିଏଟରର ଘରେ ଆପଣ ଏଇ ଷ୍ଟାଣ୍ଡଟା, ଏମିତି ଷ୍ଟାଣ୍ଡ ପାଇବେନି, ଭଙ୍ଗା ଷ୍ଟାଣ୍ଡ ଏଟା, ଭଲ ଷ୍ଟାଣ୍ଡ ହିଁ ପାଇବେ। କିନ୍ତୁ ହଁ, ଗୋଟେ ଟ୍ରାଇପଡ଼ ଡେଫିନେଟଲି ପାଇବେ। ମୋ ଟ୍ରାଇପଡ଼ଟା ଏଠୁ ସେଠିକି, ସେଠୁ ସେଠିକି ଡେଫିନେଟଲି ହେଉଥାଏ, କାରଣ ମୁଁ ଏଥିରେ ରିଲ୍ସ ବନଉଥିଲି। ଟାଇମ୍ ମିଳିଗଲା ମାନେ reels, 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 reels. And ହଁ, ଆଜି ହେଉଛି ରୋଜ୍ ଡେ ନା? Happy rose day. କେମିତି ଆଜି ମୋ ସ୍ୱାମୀଙ୍କୁ ମନେ ପଡ଼ିଯାଇଛି ରୋଜ୍ ଡେ ଆବାଉଟ୍, ମୋତେ ଗୋଟେ ମେସେଜ୍ ଫରୱାର୍ଡ଼ କରିଛନ୍ତି ଆଉ ସକାଳୁ ଆସିକି ଦେଇଛନ୍ତି ଗେଣ୍ଡୁ ଫୁଲ ପୂଜା କରିବି ବୋଲି ଆଜି ତା ଚୈତ୍ର ମଙ୍ଗଳବାର ନା। ମୁଁ ସେ କଥା କହିଲି, ମୁଁ କହିଲି ଫରୱାର୍ଡ଼ କାହିଁ କରୁଛ, ଗୋଟେ ଅରିଜିନାଲ୍ ରୋଜ୍ଟେ ଆଣିକି ଦେଲେ ହେବନି? ବାହାଘରର 12 ବର୍ଷ ପରେ ଆଉ ରୋଜ୍ଟେ, ଗେଣ୍ଡୁ ଫୁଲ ହିଁ ମିଳିବ।
ଏଇଟା ଗୋଟେ ଭଲ କଣ୍ଟେଣ୍ଟ କ୍ରିଏଟ୍ କଲେ ହେବ, ଦେଖିବା ନା। ଓହ ସାର୍, ବର୍ଥଡେ ଗିଫ୍ଟ ନିଅନ୍ତୁ।
ମୁଁ ଖାଉଛି।
ବର୍ଥଡେ ଗିଫ୍ଟ ନେବ ନା ନେବନି? ବର୍ଥଡେ ଗିଫ୍ଟ ଭାବିପାର, ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଭାବିପାର, ରୋଜ୍ ଡେ ଗିଫ୍ଟ ଭାବିପାର, ଯାହା ବି ଭାବିପାର। ଦେଖ, ମୁଁ ଦେଲି, କିନ୍ତୁ ଆପଣ କିଛି ଦେଲେନି।
ମୋ ପଇସାରୁ ମତେ ଦେବୁ।
ତମ ପଇସା ହଉ କି ଯାହା ପଇସା ହଉ, ଦେଲାଟା ଦେଖାଯାଉଛି, ପଇସାଟା ଦେଖାଗଲାନି। ପଇସା କିଏ ଦେଖିଲା କି କୋଉଠୁ ଆସିଲା ବୋଲିକି?
ଟିକେ ଖାଇଦେ ତାହେଲେ।
ରୋଜ୍ ଡେରେ ମୋତେ ଆଣିକି ଗେଣ୍ଡୁ ଫୁଲ ଦେଇଛନ୍ତି, କହୁଛନ୍ତି ହାପି ରୋଜ୍ ଡେ। ଆ ଖୋଲୁନଡ଼ା।
ଆରେ, ନୂଆ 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 ଆଦର, ପୁରୁଣା ହେଲେ ଘଷା ପଥର।
ତମେ ନୂଆ ହେଲେ କୋଉ ଦେଇଥିଲ ଯେ ଏତେ ଜ୍ଞାନ ପେଲୁଛ ଧରିକି? ନୂଆ ଦେଇଥିଲ କୋଉଦିନ?
ନୂଆ ଏଥିପାଇଁ ଦେଇନଥିଲି, କାରଣ ପୁରୁଣା ହେଲା ପରେ ତାନା ମାରିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ।
ମାନେ କିଏ ବର୍ତ୍ତିବାକୁ ତମଠୁ ଇଏ କରିବାକୁ ପଡ଼ିବ। ଆଉ ଯୋଉ ଫରୱାର୍ଡ଼ କରିଥିଲ, ସେଟା କାହାକୁ କେତେ ଥର ଫରୱାର୍ଡ଼ କଲାଟା? ହଁ।
କଣଟା?
ହ୍ୱାଟ୍ସଆପ୍ରେ ଯୋଉ ମୋତେ ଫରୱାର୍ଡ଼ କରିଥିଲ, ସେଟା କେତେ ଥର ଫରୱାର୍ଡ଼ କଲାଟା?
ଏଇଟା କଣ ପଇସା
ଫରୱାର୍ଡ଼ ମେନି ଟାଇମ୍ସ ଲେଖା ଥିଲା। 5 ଟଙ୍କିଆ ରୋଜଟେ ଆଣିକି ଦେଇଥାନ୍ତ ବୋଲି ସିନା। ଆଜି 5 ଟଙ୍କା ନଥିବ ରୋଜ ଯେ।
ଆଉ
କେତେ ଟଙ୍କା ଅଛି ରୋଜ?
ଆଉ 20 ଟଙ୍କା ପଡ଼ୁ ପଛେ, ରୋଜଟା ଆଣି 20 ଟଙ୍କା ଦେଇକି ନଷ୍ଟ କାହିଁକି କରିବ? 20 ଟଙ୍କା ଟିଫିନ କରିବନି କାହିଁକି?
ଏଇଟାକୁ କୁହାଯାଏ ପକ୍କା ସାଂସାରିକ ଲୋକ। ଆପଣଙ୍କ ବୟଫ୍ରେଣ୍ଡ ଯଦି 20 ଟଙ୍କାର ରୋଜ ଆଜି ଦଉଛି ନା, ଆପଣ ମନେ ରଖନ୍ତୁ, କାଲି କହିବ 20 ଟଙ୍କାର ରୋଜ କାହିଁକି ଦେବି, 20 ଟଙ୍କାର ହଳଦୀ କାହିଁ ନେଇ ଆସିବିନି? ଇଏ ହେଉଛି ସାଂସାରିକ କଥାବାର୍ତ୍ତା। ଏ ଖାଇସାରିଲା ବେଳେ ଏଇଟା ଖୋଲ ମ।
ବାହାଘରକୁ ଗୋଟେ ଯୁଗ ହେଲାଣି।
ଡିକେଡ୍, ଡିକେଡ୍, ଯୁଗ କ'ଣ ଡିକେଡ୍ ହେଲେ ବି ଦବା କଥା। ଆଜି ଜାଣିଛ ଆଜି କ'ଣ? ଆଜି ରୋଜ ଡେ।
କହିଲୁ, ମୁଁ ଜାଣିନଥିଲି, କହିଲୁ ଜଷ୍ଟ।
ତା ମାନେ କଣ?
ରୋଜ।
ମାନେ?
ରୋଜ ଆଣିକି ଦିଅନ୍ତି, ଆଣିକି ଦେ ମାମାକୁ।
ମୁଁ କୋଉଠି ଆଣିବି?
କାହାକୁ ବି ଦେଇପାରିବ, କାହାକୁ କହିବନି, କାହାକୁ ବି ଦେଇପାରିବ। ପହିଲା ମାମାକୁ ଆଣିକି ପ୍ରାକ୍ଟିସ୍ କର। ଖୋଲ ଖୋଲ। ସାର୍ଙ୍କର ବର୍ଥଡେ ନେକ୍ସଟ ମନ୍ଥରେ, ମୁଁ ଏଇ ମନ୍ଥରୁ ଗିଫ୍ଟ ଦେଇଦେଲିଣି, ଆଡ଼ଭାନ୍ସ ଗିଫ୍ଟ। କିନ୍ତୁ ମୋ ବର୍ଥଡେ କଥା ସମସ୍ତେ ଭୁଲି ଯାଆନ୍ତି।
ମୋ ଗିଫ୍ଟ ମାମା?
ତୋ ଗିଫ୍ଟ ଏଇଠି ବେ ବସିଛୁ। ଗିଫ୍ଟ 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 ହଉଛି। ହଁ, ଏଇଟା।
ଏଇଟା ମାତ୍ର।
ସରପ୍ରାଇଜ ଗିଫ୍ଟ, ଜାଣିନଥିବ କ'ଣ ଅଛି।
ହଁ, ବେଲ୍ଟ।
ଟେ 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 ଟେ।
ପୁରା ବକ୍ସ।
ଟେ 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 ଟେ। ଭଲ ନାହିଁ, ନ ଖୋଲୁନୁ କହୁଛୁ, ଭଲ ନାହିଁ। ମଗେଇଥିଲି ବେଲ୍ଟ ସାର୍ଙ୍କର।
ଆରେ ଅଲଗା।
ଫ୍ରମ୍ ଫ୍ଲିପକାର୍ଟ। ୟାର ଡବାଟା ମସ୍ତ ହେଇଛି ନା? ଯାହା ହଉ ନ ହଉ, ମୋତେ ଡବାଟା କାମରେ ଆସିବ। ଜୁଏଲାରୀ ବକ୍ସ କରିପାରିବି ମୁଁ, ତାକୁ ରଖିପାରିବି। ହଁ ରେ, ଜୁଏଲାରୀ ବକ୍ସ କରିହେବ। I love this ଡବା।
ଓଡ଼ିଆ କହିଲ, ଓଡ଼ିଆ କହିଲ।
କେମିତି ଲାଗିଲା ଆପଣଙ୍କ ଗିଫ୍ଟ?
ଏଇଠି ଖୋଲିଛ ବାବା।
ସାରୁ ଖାଇଲା ଭଳିଆ।
ପଇସା ନିଜେ ପେ କଲେ, ଗିଫ୍ଟ ପାଇଲେ।
ସେଇଆ, ସେଇଥିପାଇଁ ତ କହିଲି ସାରୁ ଖାଇଲା ଭଳିଆ।
ସାରୁ ଖାଇଲେ ଏମିତିଆ ଲାଗେ?
ହଁ।
ତମେ ଏତେ ଦିନ ହେଲା ଆଣୁନଥିଲ, ମୁଁ ଜବରଦସ୍ତି ମଗେଇଲି ବୋଲିକି ଆଣିଲି, ହେଲା।
ହଁ, ଏମିତି।
ଆଣ୍ଡ ଆଜି ବାବା ପଳେଇ ଆସିଲେଣି, ମାନେ ପ୍ରିନ୍ସର ପାଠ ଠପ୍, ଶୂନ୍ୟ ଶୂନ୍ୟ ଶୂନ୍ୟ। ଯାଇକି ଲର୍ନ କର ଯେଉଁ 24 ଚାପ୍ଟରଟା। ଇନ ଟାଇମ୍ ପାସ୍ ନାଇଁ କର ପ୍ରିନ୍ସୁ। This is not the, ମାନେ ଟିକେ ଟାଇମ୍ ମିଳିଗଲେ ଖାଲି ଟାଇମ୍ ପାସ୍। 24 ଚାପ୍ଟରଟା ରିଭିଜନ୍ କର, ମୁଁ ଯାଉଛି। 24, 24 କହିଲେ ବୁଝା ପଡ଼ୁନି, ଇଂଲିଶ ମିଡ଼ିୟମ୍ ଛୁଆ। ଓପା, ଯା ଯା।
ବାह, କି ବେଲ୍ଟ।
ଦିଅ, 500 ଦିଅ, 500।
ଗୋଟେ ଗେମ୍, ନାଇଁ, ମୁଁ ଗୋଟେ ଗେମ୍ କରୁଛି, ସେଥିରେ 500।
500। ତମେ ନା କୋଶ୍ଚିନ୍ ଦେ ଟିକେ, ଦେ ଟିକେ।
ନାଇଁ।
ଦେ ଟିକେ।
ଆରେ।
କଥାଟେ କହିଲେ ଶୁଣୁଥିବୁ।
ଟିକେ।
କଥାଟେ କହିଲେ ଶୁଣୁଥିବୁ। ମୋତେ ଆମ ସାର୍ ଦେଇଥିଲେ ଗେମ୍, ହେଲା କି 1କୁ 1 କନେକ୍ଟ ହେବ, 2କୁ 2 କନେକ୍ଟ ହେବ, 3କୁ 3 କନେକ୍ଟ ହେବ, ବଟ୍ କ୍ରସ୍ ହେବନି। ଦେଇଥିଲେ ଗେମ୍। ଏଇଟା ଛୋଟ ଛୁଆ ଖେଳନ୍ତି ଧନ। କହିଲେ ମୋତେ ଏଇଟା ଯଦି କରିଦେବୁ, ମୋତେ 500 ଟଙ୍କା ଦେବେ ବୋଲିକି। 500 ନା 5 ଟଙ୍କା ବି ଦେବ ନା?
ତମେ ଦେଇଛ ନା କେବେ? ଦିଅ ଦିଅ ଦିଅ, 500 ବାହାର କର ଆଗ।
ଚାଲ।
ଏଇଟା ସରିଯାଇଛି ବା ତାର।
ଆଉ ଦେଖିକି ପକଉନ।
10 ନୋ ଗେଟ୍ ମି।
ସାର୍, 500 ଦିଅ, 500 ଦିଅ।
ସେଟା ଏବେ କିଣିକି ଆଣିଥିଲୁ ଏଇଟା।
ହଁ ପରା, ସେଇଥିପାଇଁ ୟାଙ୍କ ଦୋକାନରୁ ଆଣିବାନି, ବୁକ୍ ଷ୍ଟୋରରୁ ଯାଇକି ଆଣିବା।
ମୁଁ ଆଣିଦେବି।
ଦିଅ, 500 ଦିଅ।
ମୁଁ ଆଣିଦେବି।
ସାର୍, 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 500 ଦିଅ।
ହଁ, ମୁଁ ଆଣିଦେବି।
500 ଦିଅ।
ବାକି ଖାଲି।
ହଁ, ତମେ ଏମିତି କେତେ ଟଙ୍କା ବାକି, ମୁଁ ମାନେ ଯେତିକି ଟଙ୍କା ବାକି ରଖିଲଣି ନା, ମୁଁ କୋଟିପତି ହେଇଯିବି ଯଦି ପାଇବି। ସତ କଥା, ଯେତିକି ଟଙ୍କା ବାକି ରଖିଲଣି। ପ୍ରତ୍ୟେକ ଥର ଚ୍ୟାଲେଞ୍ଜ ଲଗେଇବ, ଚ୍ୟାଲେଞ୍ଜରେ ହାରିବ, କେବେ ପଇସା ଦେଇନ ଆଜି ଯାଏଁ। ଦିଅ ଦିଅ ଦିଅ, ମୋ 500 ଦିଅ।
ମସ୍ତ।
ଦିଅ ଦିଅ 500।
ତୁ ଦେଇଦେଲୁ ର।
ଗୁଗୁଲ ପେ କରିପାରିବ, ଜଲ୍ଦି ଗୁଗୁଲ ପେ ନମ୍ବର ମୁଁ ଦେଇଦେଉଛି।
ନାଇଁ ନାଇଁ, କରନି ଅଭୟ, ରୁହ ରୁହ, ମୁଁ ଗୋଟେ ମସ୍ତ ଗେମ୍ ଦଉଛି, ସେଥିରେ କରିବି।
ଏ ଚୁପ୍, ତୋ ସହିତ ମୋର ଚ୍ୟାଲେଞ୍ଜ ନଥିଲା। ବୋପାର ଆସିଲା ସୋଲଗିରି କରି ଏଠି। ଚୁପ୍। ଏ ଦିଅ ଦିଅ ଦିଅ, 500 ଦିଅ।
ରେଡି।
ଏଇଟାକୁ କଣ କହନ୍ତି?
ତମେ ପହିଲା କହିକି ଦେଖ, ମୁଁ ଜାଣିଛି।
କଣ କହନ୍ତି?
ପ୍ରୋଟେକ୍ଟର ପତ୍ର ଦେବାର ନାଁ ନାହିଁ, ଖାଲି ମୋ ସହିତ ଚ୍ୟାଲେଞ୍ଜଗିରି ଲଗେଇବେ ଆଉ ମୋତେ ଠକିଦେବେ। ଥରେ ତ ଦେଇକି ଦେଖ କେମିତି ଖୁସି ଲାଗେ ପଇସା ଦେବାଟା, ସେଇଟା ବି ଜାଣ ଟିକେ।
ହଁ, ପଇସା ଦେଲା କଣ ଖୁସି?
ପଇସା ଦେଲେ ବି ଖୁସି ଲାଗେ, ଆଉ ସ୍ତ୍ରୀକୁ ଦେଲେ ତ ବହୁତ ଖୁସି ଲାଗେ।
ବାବା, ଖେଳିବ?
ହଁ।
ଆର କଲା ଯୋଉ ଆମେ ଏଇଟା ନିଏ କ୍ଲାସ୍ କହିମି, କ୍ଲାସ୍ ୱାନ୍ରେ ଆମେ ଏଇଟା ଖେଲୁଥିଲୁ ଏଇ ଗେମ୍ କ୍ଲାସ୍ ୱାନ୍ରେ ଲିଟରେଲି।
ନାଇଁ, ଏଇଥରେ।
ଇଏ ଗୋଟେ ବାହାର କଲା। ଏଇଟା କ'ଣ ଶୁକ, କ'ଣ ଏଇଟା କୁହାଯାଏ? ଶୂନ ଛକି ନା?
ନାଇଁ ନାଇଁ, ତମର କ୍ରସ୍, ତମ ଛକ।
ତମେ କ୍ରସ୍ ଦବ ନା? ଇଏ ତୋର ବାବା ଏଇଟା ବି ଭୁଲିଗଲେ ନ, ଶୂନ ଛକି।
ହଁ, ମୁଁ ଅଭୟ ଦେବି।
ହଁ, ଆଉ ତୁ ଜିତିଯିବୁ ଏଥିରେ। ମୁଁ କାହାକୁ ଜିତିବାକୁ ଦିଏନି କେବେ କେତେବେଳେ ହେଲେ।
ହଁ।
କିନ୍ତୁ ପ୍ରିନ୍ସୁ ହାରିବ, ମୁଁ ଜାଣିଛି।
କେମିତି?
ଜିନିଷ ହାରିଲା।
ପ୍ରିନ୍ସୁ ଜିତିଲା।
କେମିତି?
ପ୍ରିନ୍ସୁ ଜିତିଲା।
କେମିତି ଜିନିଷ ଜିତିଲା?
ଏ ଜିତିଲି, ଦେଖ ପୁରା।
ଜିନିଷ କେମିତି ଜିତିଲା? ଜିନିଷ କେମିତି ଜିତିଲା?
ଏଠି ମୁଁ କ୍ରସ୍, ମୁଁ ଗୋଲ ମାରୁଛି ଏଠି।
ହଁ, ତୁ ଜିତିଲୁ, ଦେଖି ଦେଖ।
ସେଇଟା ବାବା କ୍ରସ୍ ମାରିଥିଲେ।
ହଁ।
ଦିଅ, ହଉ, ଚାଲ ଚାଲ ଚାଲ,
ଚିଟିଂ ହଉଛି।
ଦେଖ, ମୁଁ ଜିତିଲି, ମୁଁ ଜିତିଲି, ଦେଖ କେମିତି ଜିତିଲି, ଦେଖ ର, ମୁଁ ତୋତେ ବତଉଛି।
ମୋ ବାରି। ଦଉନ।
ମୁଁ ଜିତିଲି, ଦେଖ।
ଦିଅ।
ମନ ଇଚ୍ଛା ଆଉ, ମନ ଇଚ୍ଛା ଆଉ,
ଭଲ ଦୁଇଥର ଦୁଇଥର ଦେଖୁଛୁ, ଦୁଇଥର କରୁଛନ୍ତି, ଦେଖ ଦୁଇଥର।
ହଁ।
ମନ ଇଚ୍ଛା। ଏ ଦିଅ ଦିଅ ଦିଅ, ମୁଁ କରିଦେଉଛି।
ନା, ହବନି ହବନି।
ଦେଖ, ଦେଖିବା ଏବେ କିଏ ଜିତିବ ଦେଖିବା। ତମେ ଆଉ ମୁଁ ଖେଳିବା ଚାଲ। ଏ ପ୍ରିନ୍ସୁ ଛୋଟ ଛୁଆ ହେଲା।
ହଁ।
ନା, ମତେ ଚପଲ ଦିଅ।
କର, କେମିତି ଜିତିକି ଦେଖିବା ଦେଖିବା। ଭାରି ଜିତିଲା ବାଲା, ମୁଁ ଜିତିବାକୁ ଦେବିନି।
ଦେ ଦେଖିଆ।
ତମକୁ ଜିତିବାକୁ ଭାରି ଦେବି ଆଉ। ଦିଅ ନା, ମୁଁ ଜିତିବି ନା ତମେ ଜିତିବ? ହେଲା ନା, ମୁଁ ଜିତିଲି ନା ତମେ ଜିତିବ? ମୁଁ ସବୁବେଳେ ଗେମ୍ଟାକୁ ଏମିତି କରିଦିଏ। ଭାରି ଜିତିଲା ବାଲା ମୋଠୁ। ଶୂନ ଛକି ଖେଳି ଖେଳି ଆମର ଅବସ୍ଥା ସାଙ୍ଘାତିକ। ଇଏ ଆସିଛନ୍ତି ମୋତେ ଜିତିବାକୁ।
କିଏ ୱିନ୍ ହେଲା? କିଏ ୱିନ୍ ହେଲା?
କେହି ଜିତିଲେନି। ମୁଁ ଏମିତି ହିଁ କରିଦିଏ, ଗେମ୍କୁ ଡ୍ର କରିଦିଏ, ଡ୍ର ଡ୍ର।
ଡ୍ର।
ହଉ, ଯିବା ଖାଇବା, ଭୋକ ଲାଗିଲାଣି।
ଏଟା କାଟିବା ଦେଖ।
ପିଲାମାନେ ଫଟୋ
ଆକ୍ଚୁଆଲି ତମେ ସ୍କୁଲରେ ସବୁ ଏମିତିଆ କାମ କାରନାମା କରୁଥିବ ନା?
ଦେଖ।
ପେନ୍ କିଏ କିଏ ଚାନ୍ସି ୟାର।
ଆମେ ଏମିତି ପିଲା ବସିଥିବେ, ଏମିତି ଲେଖିବୁ ଗ
ଲିପିବନି।
ସେ ପିଲାଟା ଦବନି, ଧ ଦବନି।
ଘ। ତା ପିଠିରେ ଲେଖା ହେଇଥିବ।
ହେଁ, ହଁ, ପିଠିରେ ଲେଖିଲେ ଜାଣିହବନି ଆଉ।
ଜାଣିହବନି।
ହୁଁ।
ପିମ୍ପୁଡ଼ି କାଟିବ ଯେମିତି ସେମିତି।
ଆପଣ କାଲି କୁଆଡ଼େ ଯାଇଥିଲେ? ପୁରୀ ଯାଇଥିଲେ, କ'ଣ କ'ଣ କଲେ?
ଆମର ଆଉ ସାଙ୍ଗସାଥି ଲାଇଫ ନାହିଁ।
ଯିବା କଥା ନୁହଁ
କିଏ?
ତମେ।
ହଁ।
ଆମକୁ ଛାଡ଼ିକି। ପ୍ରିନ୍ସୁ, ଚାଲ ଆମେ ଦୁବାଇ ଯିବା।
ବାବାକୁ ଛାଡ଼ିକି।
ହୁଁ, ବାବାକୁ ଛାଡ଼ିକି।
ପଇସା।
ଯାଅ, ମୁଁ ଖୁସିରେ ରହିବି ଘରେ ଆରାମସେ ଅରୁଆ ଡାଲମା କରିକି ଖଟରେ ଚାରି କାତ ମେଲେଇକି ଶୋଇବି।
ଆମେ ତ ହୋଟେଲ ଯିବୁ।
ଦୁବାଇ ତ ଆମେ ଏକା ଯିବୁ। ସତରେ 10-20 ହଜାର ଦଉନ, ଆମେ ମା ପୁଅ ଗୋଟେ ସୋଲୋ ଟ୍ରିପ୍ ମାରିକି ଆସିବୁ।
ମାନେ